ଫାଇନାଲି ଆମ କ୍ରିକେଟ ଗ୍ରାଉଣ୍ଡରେ ବି ମ୍ୟାଚ୍ ଷ୍ଟାର୍ଟ ହେଇଗଲା। ହ୍ୟାଲୋ ସାଙ୍ଗମାନେ, ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରିୟାଂଶୁ। ଯେହେତୁ ଆଜି ବୁଧବାର, ଆମେ ସେଠୁ ଗାଡ଼ି ନେଇ ବାହାରିଲୁ କୋଉଠି ମାଛ ଆଉ ଚିକେନ୍ ଟିକେ କୋଉଠି କ'ଣ ଦେଖି ଆଣିବା। ତ ଫଟାଫଟ ଆମେ ସେଠୁ ମାଳିପୁର ବାହାରିଲୁ, କାହିଁକିନା ସେଠି ଟିକେ ଭଲ ମାଛ ମିଳେ। ଆଉ ଗୋଟେ ଭାଇ ଗୋଟେ କମେଣ୍ଟ କରିଥିଲେ, ମା ବୁଢ଼ୀ ଯାବେଳେ ମାଛ ଭଣ୍ଡାରରୁ ମାଛ ଆଣିବା ପାଇଁ, କାହିଁକିନା ଆମେ ସେଠି ଯାଇ ମାଛ ବି ଆଣିଥିଲୁ ଆଉ ତାଙ୍କୁ ଭିଡ଼ିଓରେ ବି ପୁରା ଦେଖେଇଛୁ। ଫାଇନାଲି ସେ ମାଳିପୁରରେ ପହଞ୍ଚି ଆଗେ ଟିକେ ଏଠୁ ଖାଇଦେଲୁ, କାହିଁକିନା ସକାଳୁ କେହି ଖାଇନଥିଲୁ। ଶୀତ ଦିନ ଇଟିଲି ଘୁଗୁନି ଖାଇବା ମଜା ଅଲଗା। ଖାଇଦେଇ ସିଧା ଭାଇଙ୍କ ଦୋକାନ ମାଛ ନେଇ ସିଧା ପଳେଇଲୁ ଚିକେନ୍ ଦୋକାନ। ସେଠୁ ଟିକେ ଚିକେନ୍ ନେଇ ପଳେଇ ଆସିଲୁ। ଆଉ ଚିକେନ୍ ନେଇକି ଆମେ ଆଜି ଯେହେତୁ ଆମ ଗାଁରେ ଖେଳ, ସେଠୁ ଫଟାଫଟ ତାକୁ ସବୁ ଘରେ ଦେଇଦେଇ ସାଙ୍ଗେ ସାଙ୍ଗେ ଆମେ ପଡ଼ିଆକୁ ବାହାରିଲୁ, କାହିଁକିନା ଆମ ଗାଁ ପିଲା ଯେହେତୁ ଖେଳିବେ ତ ମଜା ଟିକେ ଅଧିକା ହେବ ନା। ସେଠୁ ଆସି ପହଞ୍ଚିଲା, ଦେଖିଲା ବେଳକୁ ଆଜି ଚାରିଟା ଟିମ୍ର ଖେଳ ଅଛି। ସାଙ୍ଗମାନେ, କ୍ରିକେଟ୍ ବିଷୟରେ ମୋର ବେଶୀ କିଛି ଜ୍ଞାନ ନାହିଁ, ଯେହେତୁ ମୁଁ କ୍ରିକେଟ୍ ଖେଳେନି, ଖାଲି କ୍ରିକେଟ୍ ଯାହା ଦେଖେ, ତ ସେମିତି କିଛି ଜାଣିନି। ତ ଛାଡ଼, ଯାହା ସେମିଫାଇନାଲ୍ ଆଜି ଯେହେତୁ ଅଛି, ଆଜି ଚାରିଟା ଟିମ୍ ଖେଳିବ, ତା ଦେହରୁ ଗୋଟେ ଟିମ୍ ରହିବ ଯିଏକି ନେକ୍ସଟ ଡେରେ ଖେଳିବ। ଆଉ ଯେହେତୁ 3 ଦିନ ଆମର ଖେଳ, ଆଉ 3 ଦିନ ମୋର ତିନିଟା ବ୍ଲଗ୍ସ ଆସିବ। ସାଙ୍ଗମାନେ, ସେ ଯେମିତି ସପୋର୍ଟ କରୁଥିଲେ ସେମିତି ସପୋର୍ଟ କରନ୍ତୁ। ଫାଇନାଲ୍ ସେଠୁ ଖେଳ ଏଣ୍ଡ ହେବାକୁ ବସିଲାଣି। ସେଠୁ ମୁଁ କହିଲି କ'ଣ କରିବା ଆଜି, ଟିକେ ମଦନପୁର ଫଦନପୁର ରାତିରେ ନହେଲେ ଯିବା। ଆଉ ସାଙ୍ଗ, ରାତିରେ ତ ଯୁଆଡ଼େ ଯିବା ସିଆଡ଼େ ଛାଡ଼, କିନ୍ତୁ ଫାଷ୍ଟ ଆସି ସେଠି ଦେଖିଲା ବେଳକୁ ଖେଳ ସରିବା ଏଣ୍ଡ ହେଇଗଲାଣି। ତାପରେ ସେଠୁ ଆମେ ବାହାରିଲୁ ଘରକୁ ଯିବା ପାଇଁ। ସେଠୁ ଘରକୁ ଯିବା ବାଟରେ ସେଠୁ ମୋର କୁନି କୁନି ସବସ୍କ୍ରାଇବର ସବୁ ଦେଖା ହେଇଗଲେ। ସେମାନେ କହିଲେ, ଭାଇ, ମୋତେ ବି ଟିକେ ଭିଡ଼ିଓରେ ଆଣ, କାହିଁକିନା ଆମେ ବି ତୁମକୁ ସବସ୍କ୍ରାଇବ୍ କରୁଛୁ ନା। ତ ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ।